ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ଜୀବନରେ ପ୍ରେମ ଆସିଥାଏ, ଭଲ ପାଇବା ଆସିଥାଏ। ତ ଏମିତି ଖୁବ କମ ଲୋକ ଥିବେ ଯୋଉମାନେ କି ଭଲ ପାଉନାହାନ୍ତି, ଯୋଉମାନଙ୍କ ଜୀବନରେ ପ୍ରେମ କଣ ସେମାନେ ଜାଣିନାହାନ୍ତି, ପ୍ରେମ କଣ ଆସିନି। ଏମିତି ହୁଏତ ନଥାଇ ବି ପାରେ। ସମସ୍ତେ କାହାକୁ ନା କାହାକୁ, କୌଣସି ପୁଅ କୌଣସି ଝିଅକୁ ନିଶ୍ଚିନ୍ତ ଭଲ ପାଇଥାଏ, ହୁଏତ ସେ କଲେଜ ଲେଭେଲରେ ହଉ, ସ୍କୁଲ ଲେଭେଲରେ ହଉ କିମ୍ବା ତାପରେ ବି ହଉ। ତ ସେଭଳି ଅନେକ କେହି କେହି ଥାନ୍ତି, ତ ଆମେ ଭଲ ପାଇଥାନ୍ତି। ତ ଭଲ ପାଇବା ପରେ ବି ଆମେ ଯୋଉ ଯାହାକୁ ଭଲ ପାଉଛନ୍ତି ତାକୁ ବାହାଘର ହେଇପାରନ୍ତିନି, ମ୍ୟାରେଜ କରିପାରନ୍ତିନି। ତ ତାର କାରଣ କଣ? ତ ଆମେ ବେଳେ ବେଳେ କଣ ହଉଛି ନା, କିଛି ପୁଅ କିଛି ଝିଅକୁ ଧୋକା ଦେଇଥାନ୍ତି, ତ କିଛି ଝିଅ କିଛି ପୁଅକୁ ଧୋକା ଦେଇଥାନ୍ତି। ତ ଆମେ ଏକ୍ଚୁଆଲ ଭଲ ପାଇବା କୋଉଟାକୁ କୁହାଯାଏ? ଏକ୍ଚୁଆଲ ଭଲ ପାଇବା ଆମେ କୋଉଟାକୁ କହିବା ଯେ ସିଏ ମତେ ପ୍ରକୃତରେ ଭଲ ପାଉଛି? କୋଉଟାକୁ କହିବା ଜଣେ ଝିଅ ମତେ ପ୍ରକୃତରେ ଭଲ ପାଉଛି କି ଜଣେ ପୁଅ କହିବ କି ମାନେ ମତେ ସେ ଝିଅ ଭଲ ପାଉଛି ନା ନାଇଁ, ମୁଁ କେମିତି ଜାଣିବି? ଆଉ ଜଣେ ଯଦି ଝିଅ ଦେଖୁଛି, ସେ ଝିଅ କେମିତି ଜାଣିବ କି ପ୍ରକୃତରେ ଆକ୍ଚୁଆଲି ସେ ପୁଅ ମତେ ଭଲ ପାଉଛି ନା ନାହିଁ, ଆକ୍ଚୁଆଲ ଭଲ ପାଉଛି ନା ନାହିଁ? ଆମେ କୋଉଟା କହୁଛୁ କହିବା? ତ ଭଲ ପାଇବା ତ ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି ଭଲ ପାଇବା କଣ। ତ ତଥାପି ବି ଆମେ ଭଲ ପାଇବାକୁ ନ ଚିହ୍ନିବା ଯୋଉଥି କାରଣ ଯୋଗୁଁ ଭଲ ପାଇବାକୁ ଆମେ ନାଇଁ ଚିହ୍ନି ପାରବା ଲାଗି ବୋଲି ଆଜି ଏଇ ପର୍ଯ୍ୟନ୍ତ ଆମେ ଧୋକା ଖାଇଲେ। ଆଜି ତ ଯୋଉଟାକି ଷ୍ଟାଟସ ଦେଇଥିଲେ ପୂର୍ବରୁ କି ଆଜି ମୁଁ ମରିଯାଉନି କଣ ପାଇଁ, ମତେ ଭଗବାନ ନେଇ ଯାଉନାହାନ୍ତି କଣ ପାଇଁ, ଏଇ ଜିନିଷ ହଉଛି। ତ ତା ପୂର୍ବରୁ ଯଦି ଆମେ ଜାଣିଯିବା ବେଟର, ବେଳ ଥାଉ ଥାଉ ସାବଧାନ ହେଇଯିବା। ତ ଠିକ ଅଛି, ଆମେ ପ୍ରଥମେ ଜାଣିବା ଭଲ ପାଇବା କୋଉଟାକୁ କୁହାଯାଏ। ତ ଭଲ ପାଇବା କୋଉଥିରେ ନା, ଯେତେବେଳେ ବି ଜଣେ, ପ୍ରଥମ ପଏଣ୍ଟ ହଉଛି ଜଣେ ଅନ୍ୟ ଜଣଙ୍କର କେୟାର କରିବା ହଉଛି ଭଲ ପାଇବା। କେୟାର ମାନେ କଣ? ମୋର ରୋଗ ହେଲା, ସେ ଆସିକିରି ଆମ ଘରକୁ, ମୁଁ ଯାହାକୁ ଭଲ ପାଉଛି, ମୋ ଗାର୍ଲଫ୍ରେଣ୍ଡ ଆସିକିରି ଆମ ଘରେ ରହିବ କି ମୋର ସେବା ଯତ୍ନ କରିବ, ତା ନୁହଁ। ତ ତାର ଯତ୍ନ ନେବା, ସେ କଣ କରୁଛି ତା ବୋଲି। ଆଜିକାଲି ତ ଯତ୍ନ ପୁଣି କହିଲେ ସେ ଅନେକ ଜିନିଷ ହେଇଯିବ, ମୁଁ ଯଦି ଭିଡିଓ କରିବି ବହୁତ ଲମ୍ବା ହେଇଯିବ। ଆଜିକାଲି ଯତ୍ନ କହିଲେ ଖାଇଲଣି ନା, ତୁମେ ନ ଖାଇଲେ ନା ମୁଁ ଖାଇବିନି, ଏଇ ଜିନିଷ କେୟାର ନୁହଁ। ଆକ୍ଚୁଆଲି ସେ ପାଠ ପଢୁଛି ଯଦି ତା କଥା ଦେଖିବେ, ସେ ପାଠ ପଢୁଛି, ଠିକ ଅଛି, ପାଠ ପଢି ସାର ଆମେ କଥା ଲାଗବା। ସବୁବେଳେ ସତ ଭଲ ପାଇବା ଯୋଉଠି ଥାଏ, ପ୍ରକୃତ ଭଲ ପାଇବା, ଆକ୍ଚୁଆଲ ଭଲ ପାଇବା ଯୋଉଠି ଥାଏ, ସିଏ ଅନ୍ୟ ଜଣଙ୍କୁ ସବୁବେଳେ କହେ ତମ ଫ୍ୟାମିଲି କେମିତି ଅଛି, ତମ ଫ୍ୟାମିଲି ବିଷୟରେ ପଚାରିବା ଲାଗି, ତାର ବାପା ମା ବିଷୟରେ ପଚାରିବା ଲାଗି ଜାଣେ, ତ ତୁମେ କଣ କରୁଛ, ତୁମେ କେତେ ପାଠ ପଢୁଛ, ଏମିତି ବିଭିନ୍ନ ବିଷୟରେ ସେ ଜାଣିବା ଲାଗି ଚାହେଁ। ଆଉ ତାକୁ ସେ ଉପରେ କିଛି ଟିପ୍ସ ବି ଦିଏ ଯଦି କିଛି ଖରାପ ଜିନିଷ ହଉଛି ସେ ଉପରେ। ଆଉ ଯୋଉଠି ଆଉ ପ୍ରଥମ ପଏଣ୍ଟ ହେଲା ସବୁବେଳେ ନିଜ ପରିବାର ଉପରେ ଜଣେ ପୁଅ ଅନ୍ୟର ଯୋଉ ଝିଅର ପରିବାର କଥା ପଚାରିବ କି ତମ ବାପା ମା କେମିତି ଅଛନ୍ତି, ଘରେ କେମିତି ପରିସ୍ଥିତି ଅଛି କଣ। ଆଉ ଯଦି ମିଛ ଭଲ ପାଇବା, ସେ ସବୁବେଳେ ତମ କଥା ପଚାରିବ, ମୋ ଜାନୁ ତୁମେ ଖାଇଛ ନା, ତୁମେ ନ ଖାଇଲେ ମୁଁ ଖାଇବିନି ଆଜି। କେବଳ ଏଇଟା ହିଁ, ଏଥିରୁ ହିଁ ଜାଣିବେ ମିଛ ଭଲ ପାଇବା କେବଳ ତୁମ ଉପରେ ଫୋକସ ଦଉଛି, ସେ ପରିବାର କଥା ତମର କଣଟା ହେଇଯାଉଛି କିଛି ନାହିଁ। ଆଉ ଗୋଟେ ଜିନିଷ, ମୁଁ ତୁମକୁ ବହୁତ ଭଲ ପାଏ କିନ୍ତୁ ବାହାଘର ହେଇପାରିବିନି, ଇଏ ଗୋଟେ ଜିନିଷ। ଏଥିରୁ ବି ଜାଣିବେ ଆକ୍ଚୁଆଲି ସେ ତୁମକୁ ଭଲ ପାଉନି। କୋଉଥିଲାଗି ଭଲ ପାଇବେ ପାଉଛି ନେକ୍ସଟ ପଏଣ୍ଟରେ କହିବି, 2 ନମ୍ବର ପଏଣ୍ଟରେ। ଆଉ ଗୋଟେ ପଏଣ୍ଟ ନା, କେହି କେହି କହିଥାନ୍ତି ମୁଁ ତୁମକୁ ବହୁତ ଭଲ ପାଏ କିନ୍ତୁ ଆମ କାଷ୍ଟ ପ୍ରୋବ୍ଲେମ। ଆରେ ତ ପ୍ରଥମରୁ ଜାଣିଛୁ କାଷ୍ଟ ପ୍ରୋବ୍ଲେମ, କଣ ପାଇଁ ଭଲ ପାଉଥିଲୁ? ବୁଝିପାରୁଛନ୍ତି ତ? କାଷ୍ଟ ପ୍ରୋବ୍ଲେମ, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଦେଖାଯାଏ। ମୁଁ ଭଲ ପାଏ ତୁମକୁ, ମୋ ଜୀବନରେ ଯଦି ଛାତିଟା ଚିରିଦେବି ନା, ସେ ଭିତରେ ତୁମେ ଅଛ, କିନ୍ତୁ କଣ କରିବି ଏଇ ଘର ପରିସ୍ଥିତି, ବାପା ମା ରାଜି ହେବେନି। ଭଲ ପାଅ, ମୁଁ ତୁମକୁ ଭଲ ପାଏ। ଆଜି ବାପା ମାକୁ କଣ ଭଲ ପାଇକିରି ବାହା ହେଇଥିଲେ, ଯୋଉ ଭଲ ପାଇଥିଲା କି ସିଏ? ବୁଝିପାରୁଛନ୍ତି? ତେଣୁ ସେଥିରୁ ବି ଜାଣିପାରିବେ ଆକ୍ଚୁଆଲି ସିଏ ଭଲ ପାଉଛି ନା ନାହିଁ, ତା ପ୍ରକୃତ ଭଲ ପାଇବାକୁ ଚିହ୍ନି ପାରିବେ। ଦ୍ୱିତୀୟ ଯୋଉଟା କହିଲେ ସେକ୍ସୁଆଲ, ସିଏ ତମର କୌଣସି କଥାକୁ ଖାତିର ନ କରିବନି। ତୁମେ ଘରେ କଣ କରୁଛ, କଣ ନାହିଁ, କଣ ନାହିଁ, ଆଜି ନା ତୁମକୁ ଗୋଟେ ଦରକାର। ତ ଏମିତି ସେକ୍ସୁଆଲ ଲଭ୍, ତୁମର ଉପରେ କୌଣସି ସେକ୍ସୁଆଲ କାମ କରିବା ଲାଗି ଅଟୋମେଟିକ ବୁଝିପାରୁଥିବେ, କିଛି ଜିନିଷ ଖୋଲା ନ କହିଲେ ବି କିଛି ଜିନିଷ ସେ ଜିନିଷକୁ ବୁଝି ହୁଏ। ତ ସବୁବେଳେ ତୁମ ଉପରେ ସେଇ ଲୋଭଟା ରହିବ, ଜଣେ ପୁଅ ଜଣେ ଝିଅ ଉପରେ, ଜଣେ ଝିଅ ଜଣେ ପୁଅ ଉପରେ। ଏମିତି ନୁହଁ କି କେବଳ ପୁଅମାନେ ଝିଅମାନଙ୍କ ଉପରେ, ଝିଅମାନେ ବି କିଛି ପୁଅମାନଙ୍କ ଉପରେ ସେ ଲୋଭ ଥାଏ। ଏମିତି ବି ଝିଅ ଅଛନ୍ତି ଯୋଉମାନେ କି ସେ ଜିନିଷ ତାଙ୍କର ଦରକାର ହେଇଥାଏ। ତ ଦ୍ୱିତୀୟ ସେ ଭଲ ପାଇବା ଜଣେ କେବଳ ତୁମକୁ ସେ ଏଇଥିଲାଗି ୟୁଜ କରୁଛନ୍ତି, କେବଳ ସେକ୍ସୁଆଲ ଭଲ ପାଇବା। ତୃତୀୟରେ ହଉଛି ତ ଯୋଉଟାକି ସେମାନେ କୌଣସି ଫ୍ୟୁଚର ପ୍ଲାନିଂ କରିନଥାନ୍ତି। ଆଜି ଯଦି ପଚରାଯାଏ, ସପୋଜ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ପଚାରିବି, ଆମେ ଭବିଷ୍ୟତରେ କ'ଣ କରିବା, ତା ଉପରେ ସେ ଯଦି କୌଣସି କିଛି ଜିନିଷ କହିପାରିଲାନି, ଆମେ ଭବିଷ୍ୟତରେ ଏଇ ଜିନିଷ, ଆକ୍ଚୁଆଲି ଭଲ ପାଇବା ସେ ନୁହଁ। ଯୋଉଠି ଆକ୍ଚୁଆଲି ଭଲ ପାଇବା ଥାଏ, ସେଠି ଫ୍ୟୁଚର ପ୍ଲାନିଂ ଥାଏ। ଆମେ ଯୋଉ ବାହାଘର ପରେ ଏଇ ଜିନିଷ କରିବା, ସେଇ ଜିନିଷ କରିବା, ସେଇ ଜିନିଷ ଜଣେ ପୁଅ ଜଣେ ଝିଅକୁ, ଜଣେ ଝିଅ ଜଣେ ପୁଅକୁ ପଚାରିଲେ ଅଟୋମେଟିକ କହିବା। କିନ୍ତୁ ଯୋଉଠି ମିଛ ଭଲ ପାଇବା ଥିବ, ସେଠି ଫ୍ୟୁଚର ପ୍ଲାନିଂ କଣ କରିବା, ବାହାଘର ହଉ ନା ହେଇଯାଉ, ଆମେ ଦେଖିବା ନା, ଯେ ତୁମେ ଯାହା ଚାହିଁବ ତୁମକୁ ସବୁ ଜିନିଷ ଦେବି। ଭଲ ପାଇବା ଆମ ବାହାଘର ମ୍ୟାରେଜ ସରିଗଲା ପରେ ସବୁ ଜିନିଷ ମୁଁ ଦେବି। ଆକ୍ଚୁଆଲି ମିଛ ଭଲ ପାଇବା ସେ, ପ୍ରକୃତରେ ସବୁଠୁ ବଡ ମିଛ ଭଲ ପାଇବା ସେ। ତାପରେ ରହୁଛି କଣ୍ଡିସନ। ଚତୁର୍ଥ ନମ୍ବର ପଏଣ୍ଟ ରହୁଛି କଣ୍ଡିସନ ଭଲ ପାଇବା। କଣ୍ଡିସନ, ଯେତେବେଳେ ପ୍ରଥମେ ପ୍ରଥମେ ଭଲ ପାଇଥାନ୍ତି, ଜଣେ ପୁଅ ଜଣେ ଝିଅକୁ ଭଲ ପାଇଥାଏ କି ଜଣେ ଝିଅ ଜଣେ ପୁଅକୁ ଭଲ ପାଇଥାଏ, ସେ ସମୟରେ ବହୁତ ଭଲ ପାଇବା ଆସେ। ଏମିତିକି କେତେବେଳେ କେତେବେଳେ ଆମେ ଘଣ୍ଟା ଘଣ୍ଟା ଗପି ଦବା, ଆମେ ଜାଣିପାରନ୍ତିନି। ରାତି ସକାଳ ପାଇଯିବ ବି ଜଣା ପଡ଼େନି। ଆରେ ବାବା, 3 ଘଣ୍ଟା 4 ଘଣ୍ଟା ହେଇଗଲାଣି। ଏମିତିକି ଫୋନ କଲ୍ ବେଳେ ବେଳେ କଟିଯିବ, ମାନେ ଘଣ୍ଟେରେ ଗୋଟେ ଗୋଟେ ଫୋନ ସେଟିଂ ଘଣ୍ଟେ ଦେଢ଼ ଘଣ୍ଟାରେ କି 2 ଘଣ୍ଟାରେ କଟିଯିବ ବି। ଆରେ, 2 ଘଣ୍ଟା ହେଇଗଲାଣି, ଫୋନ କଟିଗଲାଣି, ଫୋନ ଲଗାଅ। ତ ଏ ହଉଛି ଭଲ ପାଇବା। କିନ୍ତୁ ଯେତେବେଳେ କିଛି ଦିନ ପଳେଇଯିବ, କଣ୍ଡିସନ, ତୁମେ ମନ୍ଦିରକୁ ଯାଇପାରିବନି, ତୁମେ ସେ ଜାଗାକୁ ଯାଇପାରିବନି, ତୁମେ ହାଟ ବଜାରକୁ ଯାଇପାରିବନି, ତୁମେ ଏଇ ଜାଗାକୁ ଯାଇପାରିବନି, ତୁମେ ମୋ ଅଣ୍ଡରରେ ଦେବ। ମାନେ ଧୀରେ ଧୀରେ ସିଏ ପୁଅ ଜଣେ ଝିଅକୁ କି ଜଣେ ଝିଅ ଜଣେ ପୁଅକୁ କଣ୍ଟ୍ରୋଲ କରିବା ଲାଗି ଚାହିଁବ, ନିଜ ଅଣ୍ଡରରେ ରଖିବା ଲାଗି ଚାହିଁବ ସେ ସବୁବେଳେ। ତ ସେଠି ବି ଭଲ ପାଇବା ନଥାଏ, ସିଏ ବି ଭଲ ପାଇବା ନାହିଁ। ପଞ୍ଚମ ପଏଣ୍ଟ ହଉଛି ଜଣେ ଅନ୍ୟ ଜଣଙ୍କୁ ସବୁବେଳେ ବୁଝିବା ଦରକାର। ସପୋଜ ମୁଁ ଜଣକୁ ଉଦାହରଣ ନଉଯିବି, ମୁଁ ମୋ କଥା ଧର, ମୁଁ ମୋର ଜଣେ ଗାର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ, ସିଏ ମତେ ସବୁବେଳେ ଫୋନ କରୁଛି। ମତେ ଫୋନ ସବୁବେଳେ, ଯେଉଁମାନେ ଜାଣିଛନ୍ତି, ପ୍ରାୟତଃ ମୋ ଫୋନ ଅଫ୍ ରହୁଛି। ତ ଯଦି ସେଇଥିଲାଗି ମୋ ଗାର୍ଲଫ୍ରେଣ୍ଡ ମତେ ଛାଡ଼ିକିରି ପଳେଇବ କି ମୋ ଗାର୍ଲଫ୍ରେଣ୍ଡ ଭୁଲ ବୁଝେଇବ, ତ ସିଏ ବି ଭଲ ପାଇବା ନୁହେଁ। ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା କଥା ନୁହଁ। ସେ ଜାଣି ଆମେ ସବୁ ଜିନିଷ, ଯେହେତୁ ଆମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆମେ ପରସ୍ପରକୁ ଭଲ ପାଉଛନ୍ତି ଆଉ ଭବିଷ୍ୟତରେ ବାହାଘର ହେବା ଲାଗି ଚାହୁଁଛନ୍ତି, ଏଇ ଭଲ ପାଇବା ନାହିଁ, ଯଦି ଆକ୍ଚୁଆଲ ଭଲ ପାଇବା ଯେଟା କୁହାଯାଏ, ତ ଆମ ଭିତରେ କିଛି ସେମିତି ଲୁଚେଇବା କଥା ନାହିଁ। ମୁଁ ଯାହା କିଛି ଖରାପ କାମ ବି କରେ, ମୋ ଗାର୍ଲଫ୍ରେଣ୍ଡକୁ ଜଣେଇବା ଦରକାର। ମୋ ଗାର୍ଲଫ୍ରେଣ୍ଡ ବି ଯଦି କିଛି ଖରାପ କାମ କରେ, କିଛି ଭୁଲ ବି ଆଜି ହେଇଯାଇଛି, ତେବେ ବି ମତେ ଜଣେଇବ। ତେବେ କଣ ହବ? ମୋ ଭଲ ପାଇବାଟା ତା ପ୍ରତି ଅଧିକ ବଢିବ। ତେଣୁ ଭିଡ଼ିଓ କେମିତି ଲାଗିଲା ଆଉ ପ୍ରକୃତରେ ଏଇ ଯେଉଁମାନେ ଭଲ ପାଉଛନ୍ତି, ଏଇ ଯୋଉ କେତେଟା ପଏଣ୍ଟ ଅଛି, ଏଇ ପଏଣ୍ଟ ଭିତରୁ କୋଉଥିରେ କିଏ ଯାଉଛି, କୋଉ ଝିଅ ଯଦି ଝିଅମାନେ ଦେଖୁଛନ୍ତି, ଯଦି କୋଉ ପୁଅ ମାନେ ଦେଖୁଛନ୍ତି, ତେବେ ପୁଅ ତାର ଗାର୍ଲଫ୍ରେଣ୍ଡ କି ତାର ବୟଫ୍ରେଣ୍ଡ, ସେମାନଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ କୋଉ ପଏଣ୍ଟ ଭିତରେ ଯାଉଛନ୍ତି, 1, 2, 3, 4, 5 ନମ୍ବର ପଏଣ୍ଟ କମେଣ୍ଟ କରିକି ଜଣେଇବେ। ତା ସହିତ ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବାକୁ ହେବ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଥିବେ, ତେବେ ନିଶ୍ଚିନ୍ତ ଘଣ୍ଟି ବଜେଇକିରି ସବସ୍କ୍ରାଇବ କରିଦେବେ। ତା ସହ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ପରବର୍ତ୍ତୀ ନିଶ୍ଚିନ୍ତ ଗୋଟେ ଦମଦାର ଭିଡ଼ିଓ ନେଇକରି ଆସିବା ଲାଗି ଚେଷ୍ଟା କରିବି। ଯେ ପର୍ଯ୍ୟନ୍ତ।